ମୋତେ ଲାଗୁଛି କେହି ତ ପୁରୁଣା ଇନଭେଷ୍ଟର ଥିବେ, ଯିଏକି ବାପାଙ୍କ କଥା ମାନି ସେ ଇନଭେଷ୍ଟ କରିବା ପାଇଁ ପୁରା ରେଡ଼ି ହେଇଯିବେ। ତେଣୁ ଆମେ ବ୍ୟାଙ୍କ ଲୋନ୍ ଶୁଝିବା ପାଇଁ ଆମେ ପଇସା ଯୋଗାଡ଼ କରିପାରିବା।
Piyush, you are right. Piyush ଏକଦମ ଠିକ୍ କଥା କହିଛି। ମୋର ତିନି ଜଣ ଇନଭେଷ୍ଟର ଅଛନ୍ତି, ଯେଉଁମାନେ କି ମୋର ସାଙ୍ଗ। ବିଜନେସ୍ର କ୍ରାଇସିସ୍ ହେଲା ପରେ ସେମାନେ ନ୍ୟୁଜ୍ ଦେଖି ମୋତେ ଫୋନ୍ କରିଥିଲେ ଆଉ ସେମାନେ ମୋତେ କହିଥିଲେ ଯେ ଆମେ ତୋ ସାଙ୍ଗରେ ଅଛୁ ବୋଲି। ମୁଁ ସେମାନଙ୍କୁ ଟ୍ୟାପ୍ କରିବି।
ଗ୍ରେଟ୍। ଯଦି ସେମିତି ହୁଏ, ତାହେଲେ ପୁରୁଣା ଇନଭେଷ୍ଟର୍ସ ମାନଙ୍କ ସହିତ ଆମର ନୂଆ ଇନଭେଷ୍ଟର ବି ଯୋଡ଼ି ହେଇଯିବେ। କିନ୍ତୁ ମୁଁ ଭାବୁଛି କେଦାର କଥା ବି ଠିକ୍। ଯଦି ପୁରୁଣା ଇନଭେଷ୍ଟରଙ୍କ ସହିତ ନୂଆ ଇନଭେଷ୍ଟର ଯୋଡ଼ିବା, ତାହେଲେ ବହୁତ ଭଲ ହେବ, ଆମ ବିଜନେସ୍ ଗ୍ରୋ କରିବ।
ଫାଣ୍ଟାଷ୍ଟିକ୍। ତାହେଲେ ମୁଁ, ବାପା ଆଉ ପିୟୁଷ ମିଶି ପୁରୁଣା ଇନଭେଷ୍ଟରମାନଙ୍କ ସହିତ କଥା ହେବୁ। ସାନ ବାପା ଆଉ କେଦାର, ଆପଣ ନୂଆ ଇନଭେଷ୍ଟର ଖୋଜିବେ ଆଉ ତାଙ୍କ ସାଙ୍ଗରେ କଥା ହେବେ। ସ୍ୱପ୍ନା, ବୀଣା, ଶିବାନୀ, ଆଚ୍ଛା ତମମାନଙ୍କ ଭିତରୁ ଆକାଉଣ୍ଟସ୍ ଉପରେ କାହାର ଧାରଣା ଅଛି? ଆଚ୍ଛା ଠିକ୍, ବୀଣା ଆଉ ସ୍ୱପ୍ନା, ତମେ ଦି ଜଣ ମିଶିକି କମ୍ପାନୀର ଯେତକ ବି ଆସେଟ୍ସ ଅଛି ଆଉ ତା ସହିତ ଭେଣ୍ଡର କଣ୍ଟାକ୍ଟ ଲିଷ୍ଟ ବନାଅ। ଆମେ ବ୍ୟକ୍ତିଗତ ଭାବରେ ସେମାନଙ୍କ ସାଙ୍ଗରେ କଥା ହେବା। ଆଉ କାହାର କିଛି କହିବାର ଅଛି?
ଗୌରୀ, ତୁ ଯଦି କିଛି ଖରାପ ନ ଭାବୁ ତାହେଲେ ମୁଁ କିଛି କହିବି।
ନିଶ୍ଚୟ ସାନମା, କୁହନ୍ତୁ ନା।
ନାଇଁ, ମାନେ ମୁଁ ଜାଣିଛି, ମାନେ ମୋ କହିବା କଥା କି ଆମେ ସମସ୍ତେ କାମ କରିବା ଉଚିତ, କିନ୍ତୁ ବୀଣା ତାକୁ ଏତେ ବଡ଼ ଦାୟିତ୍ୱ ଦେବାଟା କ'ଣ ଠିକ୍? ମୋ କହିବା କଥା, ସେ ତ ଗୋଟେ ସାଧାରଣ କାମ ବି ଢଙ୍ଗରେ କରିପାରେନି। ତା ଛଡ଼ା ଚନ୍ଦନ ଅଛି, ପ୍ରକାଶ ଅଛି, ସେ ଯଦି କାମ କରିବ, ଚନ୍ଦନ ପ୍ରକାଶ କ'ଣ ବସିବେ?
ମୋଟେ ନୁହଁ ସାନମା, କେହି ବି ବସିବାକୁ ସମୟ ପାଇବେନି, ସମସ୍ତେ କାମରେ ଲାଗିବେ। ପ୍ରକାଶ ଆଉ ଚନ୍ଦନ ଉପରେ ତ ଗୁରୁ ଦାୟିତ୍ୱ ଅଛି ସାନମା। ଏ ଦି ଜଣ ଆମର ଯେତେ
ବାକି ଏକ୍ଜିଷ୍ଟିଂ କ୍ଲାଏଣ୍ଟ ଅଛନ୍ତି
ସେମାନଙ୍କୁ କଣ୍ଟାକ୍ଟ କରିବେ ଆଉ ତା ସହିତ ଅର୍ଡ଼ର ବି ରିସିଭ୍ କରିବେ। ଆଉ ଆମର ଯେତେ ସବୁ ଭେଣ୍ଡର ଅଛନ୍ତି ସେମାନଙ୍କୁ ଭେଟିବେ, ଭେଟିକି ବିଲ୍ ଡିଲେ କରିବେ, ଯେଉଁଥିପାଇଁ ଆମକୁ ବହୁତ ସମୟ ବି ମିଳିପାରିବ।
ଅଫିସରେ ବସିକି ଯେତିକି କାମ କରିହେବ ସେସବୁ ସେମାନେ ରଖିଦେଲେ, ଆଉ ଆମ ପିଲାଙ୍କୁ ବାହାରେ ଗଧ ଭଳିଆ ବୁଲି ବୁଲି ଖଟିବାକୁ ପଠେଇଦେବେ। ଦେଖୁଛୁ ତ ଶିବାନୀ? ହୁଁ।